ଯଦି କେନ୍ଦ୍ରୀୟ ନେତା ଗ୍ରୁପିଜିମ୍ ସମସ୍ୟା ସମାଧାନ କରନ୍ତି, ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦଳୀୟ ବ୍ୟାପାର ବଦଳରେ ସରକାର ପରିଚାଳନାରେ ଅଧିକ ଫୋକସ୍ କରିପାରିବେ। ଚଳିତ ମାସରେ ମୋହନ ମାଝୀ ଏକାକୀ ବହୁ ଶୀର୍ଷସ୍ତରର କେନ୍ଦ୍ରୀୟ ନେତୃତ୍ୱଙ୍କ ସହ କଥା ହୋଇଛନ୍ତି। ଏପ୍ରିଲ 1ରେ ଦିଲ୍ଲୀରେ ଓଡ଼ିଶା ଦିବସ ଉତ୍ସବ ପାଳନରେ ଯୋଗ ଦେଇଥିଲେ, ଯେଉଁଠି ସାମାଜିକ ଓ ଭୌତିକ ଭିତ୍ତିଭୂମି ଉପରେ ଫୋକସ୍ କରୁଥିବାରୁ ମୋହନ ମାଝୀଙ୍କୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ doctor PK Mishra.
I compliment Sri Mohan Charan Majhi, Chief Minister of Odisha. He has started well, focusing on infrastructure, physical and social, and of course, technology is also important today, and I hope the government of Odisha, Prime Minister Narendra Modi envisioned, he has said, Eastern India would become a growth engine in development of the country, and Odisha would play a key role in this, unquote.
April 9 ତାରିଖରେ ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ ମୋହନ ଚରଣ ମାଝୀ। ରାଜ୍ୟରେ ତିନି ନୂଆ ଫୌଜଦାରୀ ଆଇନର କାର୍ଯ୍ୟକାରିତା ଉପରେ ଆଲୋଚନା କରିଥିଲେ। ଏହାସହ ମାନବ ସମ୍ବଳ ଓ ବୈଷୟିକ ବିଦ୍ୟା ସାହାଯ୍ୟରେ ରାଜ୍ୟରେ ପୋଲିସ ପ୍ରଶାସନକୁ ସୁଦୃଢ଼ କରିବା ନେଇ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ଅବଗତ କରାଇଥିଲେ।
ସଂହିତା ଏବଂ ଭାରତୀୟ ସୁରକ୍ଷା ଅଧିନିୟମ ଯେଉଁ ତିନୋଟି ଆସିଲା ପରେ ତାହା ପ୍ରତି ରାଜ୍ୟରେ ଏବଂ ଆମ ଓଡ଼ିଶାରେ ମଧ୍ୟ ଏହା ଲାଗୁ କରାଗଲା। ଗୋଟିଏ ପଟେ ନୂଆ ସରକାର ଆସିବା, ଅନ୍ୟପଟେ ଏ ନିୟମର ଯେଉଁ ପରିବର୍ତ୍ତନ କରାଗଲା, ଆମେଣ୍ଡମେଣ୍ଟ ଆସିଲା, ତାହା ଦ୍ୱାରା ଆମ ସରକାରରେ ଆମେ ଇମ୍ପ୍ଲିମେଣ୍ଟ ଯେତେବେଳେ କରିବା ପାଇଁ ଯାଉଛୁ, ନିଶ୍ଚିତ ଭାବରେ ଆମେ ତାହାରି ଉପରେ କେନ୍ଦ୍ର ସରକାରଙ୍କ ସହିତ ଗୋଟେ ସମ୍ପର୍କ ବା କୋଅର୍ଡିନେସନ କରିକି ତାକୁ ଆଗକୁ ନେବା ପାଇଁ କରିବା ପାଇଁ ଯାଉଛୁ।
ମୋହନଙ୍କ ଅମିତ ଶାହାଙ୍କ ସହ ସାକ୍ଷାତ।